ଚଳିତ ଟି20 ବିଶ୍ୱକପ୍ ବେଶ ରୋମାଞ୍ଚକର ହେଉଛି। ଛୋଟ ଟିମ୍ ଗୁଡ଼ିକ ବଡ଼ ଟିମ୍କୁ କଡ଼ା ଟକ୍କର ଦେଉଛନ୍ତି ଆଉ ଗ୍ୟାପ୍ ମଧ୍ୟ ବହୁତ କମ୍ ରହୁଛି। ଟିକିଏ ଏପଟ ସେପଟ ହେଲେ କେହି ବି ଜିତି ଯାଇପାରିବ। ଆପଣ ଗତକାଲିର ମ୍ୟାଚ୍କୁ ଦେଖନ୍ତୁ, ଯେଉଁ ମ୍ୟାଚ୍ରେ ଇଂଲଣ୍ଡ ପାଣି ପିଇ ଯାଇଥିଲା। ନେପାଳର ବ୍ୟାଟରମାନେ ଖୁବ୍ ଚମତ୍କାର ବ୍ୟାଟିଂ କରିଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ 184 ରନ୍ କରିଥିଲା ଆଉ 180ରେ ଅଟକିଥିଲା ନେପାଳ। ଶେଷ ଓଭରରେ 10 ରନ୍ର ଆବଶ୍ୟକ ଥିଲା, କିନ୍ତୁ 4 ରନ୍ ପଛରେ ପଡ଼ିଗଲା, ନହେଲେ ଗୋଟିଏ ବଡ଼ ବିପର୍ଯ୍ୟୟ ହୁଏତ ବିଶ୍ୱକପ୍ରେ ଦେଖିବାକୁ ମିଳିଥାନ୍ତା। କେବଳ ଏଇ ଗୋଟିଏ ମ୍ୟାଚ୍ ନୁହେଁ, ଆପଣଙ୍କୁ କହି ରଖେ, ନେଦରଲ୍ୟାଣ୍ଡ ମଧ୍ୟ ସେଦିନ ପାକିସ୍ତାନକୁ ପାଣି ପିଆଇ ଦେଇଥିଲା। ମାତ୍ର 2 ଓଭରରେ 29 ରନ୍ର ଆବଶ୍ୟକତା ଥିଲା, କିନ୍ତୁ ପାକିସ୍ତାନ ଗୋଟିଏ ଓଭରରେ 24ରୁ 25 ରନ୍ ଆଦାୟ କଲା, ଯାହାଫଳରେ କି ଏ ମ୍ୟାଚ୍ ଜିତିଗଲା ପାକିସ୍ତାନ। ସେଇଭଳି ସ୍କଟଲାଣ୍ଡ ମଧ୍ୟ 35 ରନ୍ରେ ୱେଷ୍ଟଇଣ୍ଡିଜ୍ ଠାରୁ ହାରିଛି, କ୍ଲୋଜ୍ କଣ୍ଟେଷ୍ଟ ବୋଲି କହିପାରିବା। ଏବଂ ୟୁଏସ୍ଏ ମଧ୍ୟ ଭାରତ ଠାରୁ 29 ରନ୍ରେ ହାରିଛି। ଗୋଟିଏ ସମୟରେ ଭାରତକୁ ପଛକୁ ପକାଇ ଦେଇଥିଲା ୟୁଏସ୍ଏ ଏବଂ ଗତକାଲି ମ୍ୟାଚ୍ରେ ଇଂଲଣ୍ଡ। ଛୋଟ ଟିମ୍ ଗୁଡ଼ିକ ବଡ଼ ଧମାକା କରୁଛନ୍ତି ବିଶ୍ୱକପ୍ରେ। ଆଗକୁ ମଧ୍ୟ ବିଶ୍ୱକପ୍ର ଅନେକ ମ୍ୟାଚ୍ ଅଛି ଆଉ ଅନେକ ରୋମାଞ୍ଚକର କ୍ରିକେଟ ଖବର ମଧ୍ୟ ସାମ୍ନାକୁ ଆସିବ।